ନା ସୁରକ୍ଷିତ ବନ୍ୟଜନ୍ତୁ, ନା ସେମାନଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ। ଗର୍ଜୁଛି ଶିକାରୀଙ୍କ ବନ୍ଧୁକ। ଅଭୟାରଣ୍ୟକୁ ପୁରା କବ୍ଜା କରିଛନ୍ତି ଶିକାରୀ। ଆଉ ମାସକ ମଧ୍ୟରେ ଜଣେ ଫରେଷ୍ଟର ଏବଂ ଜଣେ ବନ କର୍ମଚାରୀଙ୍କୁ ହତ୍ୟା ପରେ ଭୟରେ ଜଙ୍ଗଲ ମାଡ଼ୁନାହାନ୍ତି ବନ କର୍ମଚାରୀ। ଆଉ ସ୍ଥିତି ଜଟିଳ ହେବା ଦେଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ସରକାର। ଆଉ ସର୍ଚ୍ଚ ଅପରେସନ ବେଳେ ଅଭୟାରଣ୍ୟ ଭିତରୁ ଠାବ ହୋଇଛି ଦେଶୀ ବନ୍ଧୁକ କାରଖାନା, ଯାହା ସମସ୍ତଙ୍କୁ ଚକିତ କରିଛି। ଏସବୁକୁ ଦେଖିଲେ ଲାଗୁଛି ସତେ ଯେମିତି ସୁରକ୍ଷା ମାଗୁଛି ଶିମିଳିପାଳ ଜାତୀୟ ଉଦ୍ୟାନ।
ସୁରକ୍ଷା ମାଗୁଛି ଶିମିଳିପାଳ। ଶିକାରୀଙ୍କ କବ୍ଜାରେ ଜାତୀୟ ଉଦ୍ୟାନ। ଅଭୟାରଣ୍ୟରେ ଚୋରା ବନ୍ଧୁକ କାରଖାନା। ନା ବନ୍ୟଜନ୍ତୁ, ନା ସେମାନଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ, କେହି ବି ଏଠି ସୁରକ୍ଷିତ ନୁହନ୍ତି। ପୁରା ଅଭୟାରଣ୍ୟକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଶିକାରୀ। ଗଲା ମାସରେ ଜଣେ ଫରେଷ୍ଟର ଏବଂ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଭୟରେ ଜଙ୍ଗଲ ମାଡୁନାହାନ୍ତି ବନ କର୍ମଚାରୀ। ଏ ଘଟଣା ପରେ ସେମାନେ ଏବେ ହାତ ଟେକି ଦେଇଛନ୍ତି। ପରିସ୍ଥିତି ବିଗିଡ଼ିବା ଦେଖି ପୋଲିସ ମୁତୟନ କରିଛନ୍ତି ସରକାର। ଶିମିଳିପାଳରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଅଭୟାରଣ୍ୟ ଭିତରେ ଚାଲୁଥିଲା ଚୋରା ବନ୍ଧୁକ କାରଖାନା। ବେଜିଡିହା ଗାଁରୁ ଦେଶୀ ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ, ୱେଲ୍ଡିଂ ମେସିନ୍ ସହ ଅନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ମହୁଲଡିହା ଅଞ୍ଚଳର ଜିତୁ ଲୋହରକୁ ଗିରଫ କରିଛି ପୋଲିସ। ଶିକାରୀ ଏବଂ ବନ୍ଧୁକ ବେପାରୀଙ୍କୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଇଛନ୍ତି ଏସ୍ପି ବାତୁଳା ଗଙ୍ଗାଧର। ବନ କର୍ମଚାରୀମାନେ ସମୂହ ଛୁଟିରେ ଥିବାରୁ ଶିମିଳିପାଳର ସୁରକ୍ଷା ପାଇଁ ଅନ୍ୟ ବନ୍ୟାଞ୍ଚଳରୁ 150 ଜଣ ବନ କର୍ମଚାରୀଙ୍କୁ ଶିମିଳିପାଳକୁ ଡକାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରୁ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର manufacturing, illegal arms manufacturing unit ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, 4 ବ୍ୟାରେଲ ସିଜ୍ କରିଛୁ।
ସୁରକ୍ଷା ଦାବିରେ ଗତ 23 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଣଗେଜେଟ୍ ବନସେବା କର୍ମଚାରୀ ସଂଘ। ଏଥିରେ ସାମିଲ ହୋଇଛନ୍ତି ଶିମିଳିପାଳର 250ରୁ ଅଧିକ ବନ କର୍ମଚାରୀ। ଜୁଲାଇ 1ରୁ 7 ଦଫା ଦାବି ନେଇ 1000ରୁ ଅଧିକ ସବୁଜ ବାହିନୀର ସଦସ୍ୟ ସମୂହ ଛୁଟିରେ ଚାଲିଯିବା ପରେ ଆହୁରି ଜଟିଳ ହେଉଛି ସ୍ଥିତି। ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ବନ ବିଭାଗ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସଙ୍କ ସହ ଭିସି ମାଧ୍ୟମରେ କରିଥିଲେ ଆଲୋଚନା। ବର୍ତ୍ତମାନ ଶିମିଳିପାଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ଆହୁରି ଅଧିକ ଫୋର୍ସ ମୁତୟନ କରାଯିବ।
ପୋଲିସ ତାକୁ ମାନେ କ'ଣ ଶିକାରୀକୁ ଧରିବାରେ ସହଯୋଗ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାନେ ରକ୍ଷା କରିପାରିବେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରିବି, ଶିମିଳିପାଳ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛି, ଏକରେ ଷ୍ଟାଫ୍ ମାନଙ୍କର ଯେଉଁ ଦାବି ରହିଛି ତାକୁ ଟିକେ ସରକାର ଦେଖନ୍ତୁ।
ବର୍ତ୍ତମାନ ସେମାନେ 30 ଜଣ ଆଉ କମ୍ପାନୀ ମାନେ 100ଟା ପ୍ଲସ୍ ଆସିବ, ସେମାନେ 130ଟା ପାଖାପାଖି ଆସିଯିବେ। ଅନ୍ୟ ଡିଭିଜନରୁ ରେଞ୍ଜର ମାନେ ଡିପ୍ଲୟ ହେଉଛନ୍ତି ଆଉ ଅନ୍ୟ ଡିଭିଜନରୁ ଯେଉଁ ଆମର ସ୍କ୍ୱାଡ୍ ପିଲା ଅଛନ୍ତି ସେମାନଙ୍କୁ ବି ଡିପ୍ଲୟ କରୁଛୁ, ସେମାନେ ପାଖାପାଖି 150 ଆସିବେ। ଟୋଟାଲ 300 ଜଣଙ୍କର ଆମର ପ୍ଲାନ୍ କରୁଛୁ।
ଶିମିଳିପାଳ ସୁରକ୍ଷା ଦିଗରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜ୍ୟ ସରକାର ନିୟୋଜିତ କରିଥିବା ବେଳେ ବେଆଇନ ଶିକାର ଏବଂ ସୁରକ୍ଷା ଦିଗରେ ପୋଲିସ କିଭଳି କାର୍ଯ୍ୟ କରୁଛି ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ, ଡଲାରରେ ଚାଲିଛି ଦକ୍ଷିଣା ଆଦାୟ। ଶାଲିଗ୍ରାମ ଶାଳ ନାମକ ଏକ ସଂସ୍ଥା ୱେବସାଇଟ୍ରେ ଭକ୍ତଙ୍କୁ ଶ୍ରୀଜଗନ୍ନାଥ ମନ୍ଦିରରେ ସେବା ପୂଜା ଏବଂ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଆଦାୟ କରୁଛି ଟଙ୍କା। ଶ୍ରୀମନ୍ଦିର ଫଟୋ ସହିତ ପୂଜାବିଧିର ଅନଲାଇନ୍ ଭିଡ଼ିଓ ଦେଖାଇବା ପାଇଁ ଦେଉଛି ପ୍ରତିଶ୍ରୁତି। ଏହାକୁ ନେଇ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ତଦନ୍ତ। ପୂର୍ବରୁ ମଧ୍ୟ ଉତ୍ସବ ଆପ୍ ଏଭଳି ଭାବରେ କରୁଥିଲା ଠକେଇ, ଯାହାର ଏବେ ତଦନ୍ତ ଚାଲିଛି।
ମହାପ୍ରଭୁଙ୍କ ନାଁରେ ଠକେଇ, ଫେକ୍ ଆପ୍ରେ ଦାନ ଆଦାୟ, ଦେଶରୁ ବିଦେଶ ଯାଏଁ ଲମ୍ବିଛି ଚେର। ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ ବି ବଢୁନି ଦାନ ଦକ୍ଷିଣା ପରିମାଣ। ଆଉ ଭକ୍ତଙ୍କ ଭାବନାକୁ ନେଇ ମହାପ୍ରଭୁଙ୍କ ନାଁରେ ଠକେଇ ଆରମ୍ଭ କରିଛନ୍ତି କିଛି ସକ୍ରିୟ ସଂସ୍ଥା। ରଥଯାତ୍ରା ସମୟରେ ଉତ୍ସବ ଆପ୍ ମାଧ୍ୟମରେ ଏକ ସଂସ୍ଥା ଅନଲାଇନ୍ ଦାନ ଆଦାୟ କରି ଠକେଇ କରିବା କଥା ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଏକ ଠକେଇ ସଂସ୍ଥା ମୁମ୍ବାଇର ଶାଲିଗ୍ରାମ ଶିଳା ଆରମ୍ଭ କରିଛି ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀ ଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ପାଇଁ ଭକ୍ତଙ୍କ ଭାବନା ସହ ଖେଳାଯାଉଛି। ଶାଲିଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଏହି ଅନଲାଇନ୍ ଠକେଇ।
ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ତେବେ ଏଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଶ୍ରୀନାଥଜୀଉ ଶୃଙ୍ଗାର ପୂଜା ପାଇଁ 4500 ଟଙ୍କା ବା $59 ଏବଂ ତିନି ବିଗ୍ରହଙ୍କ ପୂଜା କଲେ 11,500 ଟଙ୍କା ଦାନ ରଖାଯାଇଛି। ସେହିପରି ତିନି ବିଗ୍ରହଙ୍କ ଗୋଟିଏ ଦିନରେ ତିନି ଜଣ ପୂଜକଙ୍କ ଦ୍ୱାରା ପୂଜା କଲେ 12,100 ଟଙ୍କା ବା $159 ଲାଗିବ ବୋଲି ରେଟ୍ ଦିଆଯାଇଛି। ପୁଣି ପୂଜାକୁ ଭିଡିଓରେ ଦେଖାଇବାକୁ ପ୍ରତିଶ୍ରୁତି ଦିଆଯାଉଛି। ଏନେଇ ପୁରୀ ଶ୍ରୀମନ୍ଦିର ସେବାୟତ ସୋମନାଥ ଖୁଣ୍ଟିଆ ଆପ୍ର କର୍ମକର୍ତ୍ତାଙ୍କ ସହ କଥା ହେବା ବେଳେ ଏହା ଫେକ୍ ବୋଲି ଜଣାପଡ଼ିଛି। ଏହା ବିରୁଦ୍ଧରେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ସୋମନାଥ। ପୂର୍ବରୁ ଏହିଭଳି ଉତ୍ସବ ଆପ୍ ବିରୋଧରେ ଠକେଇର ପର୍ଦ୍ଦାଫାଶ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଭିଯୋଗ କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି।
ମୋର ବାର୍ତ୍ତାଳାପର ମୁଁ ଗୋଟେ ରେକର୍ଡିଂ କରିଥିଲି, ଯେଉଁଥିରେ ସେ ଯେ କହୁଛନ୍ତି ଯେ ଏଇଟାରେ ଆମ ମନ୍ଦିରର କୌଣସି ପ୍ରିଷ୍ଟ ଅଛନ୍ତି, ସେମାନେ ସବୁ ଏଇଟା କରୁଛନ୍ତି। ତ ମନ୍ଦିରର ଯେଉଁମାନେ ପ୍ରିଷ୍ଟ ଅଛନ୍ତି, ସେମାନେ ଏଇଟା କେମିତି କରିପାରୁଛନ୍ତି? କାରଣ ଜଗନ୍ନାଥ ମନ୍ଦିର ଗୋଟେ ବଡି ଅଛି, ତାର ଗୋଟେ ଶାସନ ମାନେ ଗୋଟେ ଅଛି, ତାର ମୁଖ୍ୟ ପ୍ରଶାସକ ଅଛନ୍ତି।
ଉତ୍ସବ ଆପ୍ ଘଟଣାରେ ପରେ ଶାଲିଗ୍ରାମ ଶିଳା ଘଟଣା ସାମ୍ନାକୁ ଆସିବାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆପ୍ ଓ ୱେବସାଇଟ୍ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଶ୍ରୀମନ୍ଦିର IT ସେଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସେହିପରି ଉତ୍ସବ ଆପ୍ ନାଁରେ ମାମଲା ରୁଜୁ ହେବା ପରେ ଆସନ୍ତା ଜୁଲାଇ 7ରେ ଏହାର ମାଲିକ ସମେତ ଦୁଇ ଜଣ କର୍ମକର୍ତ୍ତାଙ୍କୁ ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ସେପଟେ ମହାପ୍ରଭୁଙ୍କ ନାଁରେ ଠକୁଥିବା ଏଭଳି ଅନେକ ଅନଲାଇନ୍ ଫ୍ରଡ୍ ସଂସ୍ଥାକୁ ରୋକିବା ପାଇଁ ସାଇବର ସେଲ୍ ମାଧ୍ୟମରେ ସରକାର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଭକ୍ତ।
ଆମର IT ସେଲ୍କୁ ଆମେ ଇଏ କରିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ତାକୁ ଦେଖିବେ, ତ ଭେରିଫାଇ କରିବେ କ'ଣ ହେଇଛି, ସେ ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ କରୁଛନ୍ତି, ଯେଉଁଟା ବାହାରେ ବାହାର କରିକି ଠାକୁରଙ୍କର ବିଭିନ୍ନ ପୂଜା ନୀତି ଏଟସେଟ୍ରା ଉପରେ, ସୋ ତାକୁ ଏବେ ଯେଉଁଟା ଆମର ଆପଣ ନଜରକୁ ଆଣିଲେ, ଆମେ ମଧ୍ୟ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ, ଏଫଆଇଆର ଲଜ୍ କରିବୁ।
ଶ୍ରୀମନ୍ଦିର ନାଁରେ ଠକେଇର ନୂଆ ମାଧ୍ୟମ ପାଲଟିଛି ୱେବସାଇଟ୍ ଓ ଆପ୍। ଡଲାରରେ ଆଦାୟ କରୁଛନ୍ତି ବିଦେଶୀ ଭକ୍ତଙ୍କଠାରୁ ଦକ୍ଷିଣା। ଏଭଳି ୱେବସାଇଟ୍ ମାଧ୍ୟମରେ ଭକ୍ତଙ୍କ ଭାବାବେଗ ସହ ଖେଳି ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁପରଫୁଡ୍ ମାଣ୍ଡିଆକୁ ନେଇ ଚର୍ଚ୍ଚା। ଏ ବର୍ଷ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। ଆଉ ଏହାକୁ ଆଉ ପାଦେ ଆଗକୁ ନେବା ପାଇଁ କୋରାପୁଟ ଜୟପୁରର ଯୁବ ବ୍ୟବସାୟୀ ଜଗନ୍ନାଥ ଚିନାରୀଙ୍କ ପ୍ରୟାସ। ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି। ଚାହା ପରେ ବିସ୍କେଟ୍, କେକ୍, ଲଡୁ, ମିକ୍ସଚର, ଇଡଲି ଏବଂ ଦୋସା ପାଉଡର ପ୍ରସ୍ତୁତ କରି ଚର୍ଚ୍ଚାରେ। ପ୍ରକ୍ରିୟାକରଣ ୟୁନିଟ୍ କରି ନିଜେ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର।
କୋରାପୁଟ ମାଣ୍ଡିଆ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଛି। ଆଉ ଏବେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି। ଏହା ସମ୍ଭବ ହୋଇପାରିଛି ଜୟପୁରର ଯୁବ ବ୍ୟବସାୟୀ ଜଗନ୍ନାଥ ଚିନାରୀଙ୍କ ପାଇଁ। ଜୟପୁରରେ ମାଣ୍ଡିଆ ଚାହାକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ଜଗନ୍ନାଥ ଚିନାରୀ ଏବେ ଏକ ନୂତନ ପ୍ରୟାସ କରିଛନ୍ତି, ଯେଉଁଥିରେ ସେ ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ରୋଜଗାର ଦେଇପାରୁଛନ୍ତି। ପ୍ରକ୍ରିୟାକରଣ କେନ୍ଦ୍ରରେ ମାଣ୍ଡିଆ, ସୁଆ, କାଙ୍ଗୁ ଭଳି ବିଭିନ୍ନ ମିଲେଟ୍ ଜାତୀୟ ଫସଲରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି କରାଯାଉଛି। ଏଠାରେ ବେସନ, ଅଟା ଓ ମଇଦା ଭଳି ମାଣ୍ଡିଆରୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମଧ୍ୟ ତାଲିମ ଦିଆଯାଇଛି।
ଏଇଟା ଆମର ବ୍ରାଣ୍ଡିଂ ନେମ୍ ହେଉଛି ଜଗନ୍ନାଥ ମିଲେଟ୍ ଫୁଡ଼୍ସ। ଆକୁ ନେଇକି ଆମେ ଆମର ଅଭିଯାନ ଷ୍ଟାର୍ଟ କରିଛୁ। ଆଗରୁ ଆମର ଚାଲିଥିଲା। ଆମେ ଜଗନ୍ନାଥ ମିଲେଟ୍ ହବ୍ ନାଁରେ ଜୟପୁର ପାରାବେଡ଼ାରେ ଆମର ଆଉଟଲେଟ୍ ଅଛି। ଆଉ ଆକୁ ନେଇକି ଆମେ ଏବେ ମେସିନାରୀ ପ୍ରଡ଼କ୍ଟ ଆମେ ସବୁ ଆରମ୍ଭ କରିଛୁ, ଯେମିତି SHG ମା ମାନେ ବହୁତ ପରିମାଣରେ ଉପକୃତ ହେବେ ଆଉ ସେମାନେ ଏଠି ଆସିକି ଟ୍ରେନିଂ ବି ନେବେ। ଟ୍ରେନିଂ ନେଇକି ସେମାନେ ନିଜେ ବି ସ୍ୱାବଲମ୍ବୀ ହେବେ।
ଜୟପୁରର ପାରାବେଡ଼ା ଛକରେ ଥିବା ଜଗନ୍ନାଥଙ୍କ ଦୋକାନରେ ମାଣ୍ଡିଆ ଚାହା ପିଇବାକୁ ସକାଳ ହେଲେ ଲୋକଙ୍କର ଲମ୍ବା ଲାଇନ୍ ଲାଗେ। ଖାଲି ଚା ନୁହେଁ, ସୁପ୍ ସହ ବିସ୍କୁଟ, କେକ୍, ଆଙ୍ଗୁଠି ଖଜା, ଗଜା ଲଡୁ, ଚକୋଲେଟ୍, ମିକ୍ସଚର, ମୁଡ଼କି, କୁକିଜ୍, ନିମିକି ଭଳି ଚଟପଟି ଶୁଖିଲା ଖାଦ୍ୟ ମିଳୁଛି। ସେହିପରି ମାଣ୍ଡିଆରେ ପ୍ରସ୍ତୁତ ଇଡଲି ଓ ଦୋସା ପାଉଡର ମଧ୍ୟ ଏଠାରେ ଉପଲବ୍ଧ। ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପଲ୍ଲୀଶ୍ରୀ ମେଳାଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନରେ ବିକ୍ରି କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ବାରିଣୀପୁଟଠାରେ ପ୍ରକ୍ରିୟାକରଣ ୟୁନିଟ୍ରେ କମ୍ ସମୟ ମଧ୍ୟରେ ଅଧିକ ସାମଗ୍ରୀ ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି। ଆଗକୁ ଏସ୍ଏଚ୍ଜି ସଦସ୍ୟମାନେ ଏଠାରୁ ଟ୍ରେନିଂ ନେଇ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ତା ସହିତ ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ହୋଟେଲରେ କାର୍ଯ୍ୟ କରୁଥିବା ରୋଷେଇଆଙ୍କୁ ତାଲିମ ଦିଆଯିବ।
ଯଦ୍ୱାରା ସେମାନେ ମାଣ୍ଡିଆରୁ ବ୍ୟବହୃତ ହେଉଥିବା ସାମଗ୍ରୀ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ଏହାର ଉପକାରିତା ବିଷୟରେ ବୁଝାଇବେ।
ଆଉ ଏଥିରେ ବହୁତ ଜିନିଷ ବି ମୁଁ ବହୁତ ଜିନିଷ ବି ଶିଖିବାକୁ ବି ପାଇଲି, ଆଉ ଯେଉଁଥିରେ କି ଆମର ମିକ୍ସଚର୍, ନାଡ଼ି, କେକ୍, ବିସ୍କେଟ୍, ଏସବୁ, ମାଣ୍ଡିଆ ଲଡ଼ୁ। ଆଗକୁ ଯେଉଁ ମାନେ ପିଲାମାନେ ଯେଉଁ ଆମର ଅଛନ୍ତି, ଯେଉଁମାନେ ଖାଉନଥିଲେ, ଏବେ ନୂଆ ନୂଆ ପ୍ରକାର ଯେଉଁ ବନୁଛି, ପିଲାମାନେ ଖାଇବା ପାଇଁ ଚାହିଦା ବି ବଢ଼ୁଛି, ତା ଟେଷ୍ଟ ବି ପିଲାମାନେ ଜାଣୁଛନ୍ତି, ଆଗ୍ରହ ବି କରୁଛନ୍ତି ଖାଇବା ପାଇଁ।
SHG ଗ୍ରୁପ୍ର ଯେହେତୁ ମୁଁ ଦାୟିତ୍ୱରେ ଅଛି, ତ SHG ମାଆମାନଙ୍କୁ ଆଣିକି ଏଇଠି ମୁଁ ମାଣ୍ଡିଆ ଜନିତ ପ୍ରସ୍ତୁତ ଯେଉଁ ଖାଦ୍ୟ ରହିଛି ସେମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରେଇଛି ଏବଂ ଆମେ ଆଜି ମାଣ୍ଡିଆ ଜନିତ ଜିନିଷ କେମିତି ବ୍ୟବହାର କରିବୁ, କେମିତି ପ୍ରସ୍ତୁତ କରିବୁ, ତାହା ଆମେ ଆଜି ଜାଣିପାରୁଛୁ ଗୋଟେ SHG ମାଧ୍ୟମରେ। ତ ନିହାତି ଭାବରେ ମାଣ୍ଡିଆକୁ ଗୋଟେ ନୂଆ ରୂପରେଖ ଦେଇଛନ୍ତି, ମାଣ୍ଡିଆକୁ ନୂଆ ଜୀବନଦାନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗକୁ ମିଲେଟ୍ ଆଚାର, ମିଲେଟର କାନ୍ଦି ପୋଡ଼ି ଓ ମିଲେଟର ଚଟଣି ପାଉଡର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଜଗନ୍ନାଥ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଗକୁ ବଢୁଛନ୍ତି ମହିଳା। ଯାଜପୁର ଦର୍ପଣ ପଞ୍ଚାୟତର ମହିଳାଙ୍କ ସଫଳତା। ତାଲିମ ନେଇ କରୁଛନ୍ତି ଛତୁ ଚାଷ। ମାସକୁ 20,000ରୁ ଅଧିକ ରୋଜଗାର କରି ସ୍ୱାବଲମ୍ବୀ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
26 states.
Maharashtra ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ଲାଗି ପ୍ରାର୍ଥନା ମଧ୍ୟ କରାଯାଇଛି। ଅଜିତ ପାୱାର ସିନ୍ଧେ ବିଜେପି ନେତୃତ୍ୱାଧୀନ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ। ଏନ୍ସିପି ସୁପ୍ରିମୋ ଶରଦ ପାୱାର କେଉଁ ନିଷ୍ପତ୍ତି ନେବେ, ଏବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଶରଦ ଏବଂ ଅଜିତଙ୍କ ସମର୍ଥନରେ କେତେ ଜଣ ବିଧାୟକ ବାହାରୁଛନ୍ତି, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ମିଳିଥିବା ସୂଚନା ମୁତାବକ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆସନ୍ତାକାଲି ଦକ୍ଷିଣ ମୁମ୍ବାଇର ଯଶୱନ୍ତ ରାଓ ଚୌହାନ କେନ୍ଦ୍ରରେ ବିଧାୟକଙ୍କ ସହିତ ବରିଷ୍ଠ ନେତାଙ୍କ ସହିତ ବୈଠକ କରିବେ। ସେହିପରି ଅଜିତ ପାୱାରଙ୍କର ଗୋଷ୍ଠୀ ମଧ୍ୟ ବାନ୍ଦ୍ରାସ୍ଥିତ ଭୁଜବଲ ନଲେଜ ସିଟିରେ ବୈଠକ କରିବେ। ଶରଦ ପାୱାର ଅପରାହ୍ନ 1ଟାରେ ବୈଠକ କରିବାକୁ ଥିବାବେଳେ ଅଜିତ ପାୱାରଙ୍କର ଗୋଷ୍ଠୀ ସକାଳ 11ଟାରେ ବୈଠକ କରିବେ। ଅଜିତ ପାୱାର, ଛଗନ ଭୁଜବଳ, ଦିଲ୍ଲୀପ ପାଟିଲ ଏବଂ ଅନ୍ୟ 9 ବିଧାୟକଙ୍କର ବିଦ୍ରୋହ ପରେ ଏହା ପ୍ରଥମ ବୈଠକ ହେବ। ଉଭୟ ଗୋଷ୍ଠୀ ଦାବି କରିଛନ୍ତି ଯେ ସେମାନଙ୍କର ପଟରେ ଅଧିକାଂଶ ବିଧାୟକଙ୍କର ସମର୍ଥନ ରହିଛି। ସେପଟେ ଆଗାମୀ ଦିନେ ଦୁଇ ଦିନ ଭିତରେ ବିଭାଗ ବଣ୍ଟନ ହୋଇଯିବ ବୋଲି ସୂଚନା।
ରାଜଧାନୀରେ କମିଶନରେଟ୍ ପୋଲିସକୁ ଏବେ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଲେଣି। ଆଉ ରାତି ନୁହେଁ, ଦିନ ଦୁଇ ପହରରେ ଏବେ ଆରମ୍ଭ କରିଲେ ଲୁଟ୍। ନୀଳାଦ୍ରି ବିହାରର ଅବସରପ୍ରାପ୍ତ ଡାକ୍ତରଙ୍କ ଘରୁ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନ 12ଟା ବେଳେ ମାତ୍ର 30 ମିନିଟ୍ରେ ଘର ଖାଲି କରିଦେଲେ ଲୁଟେରା। ଗତ କିଛି ଦିନ ହେବ ଅପରାଧୀଙ୍କ କାର୍ଯ୍ୟକଳାପ ଦେଖି ଏବେ ଚିନ୍ତାରେ କମିଶନରେଟ୍ ପୋଲିସ।
ରାଜଧାନୀରେ ଲୁଟେରାଙ୍କ ରାଜ, କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଘର ବାହାରେ ମାଲିକ, ଘର ଭିତରେ ଲୁଟେରା। ଏଥର ଦିନରେ କଲେ ଲୁଟ୍। ନୀଳାଦ୍ରି ବିହାର ଅଞ୍ଚଳରେ ଡାକ୍ତରଙ୍କ ଘରୁ ଦିନରେ ଲୁଟପାଟ କରି ଅପରାଧୀମାନେ ପ୍ରମାଣ କରିଦେଇଛନ୍ତି କି ସେମାନଙ୍କର କାହାକୁ ଡର ନାହିଁ। ଏବେ ସେମାନେ ବେଲଗାମ। ରାସ୍ତାରେ ଛିନତାଇ, ବାଇକ୍ ଲୁଟ୍ ଭଳି ଘଟଣା ଘଟୁଥିବା ବେଳେ ଏବେ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଛନ୍ତି। ତେବେ ନୀଳାଦ୍ରି ବିହାରରେ ହୋଇଥିବା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଘଟଣାସ୍ଥଳକୁ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇ ସରଜମିନ ତଦନ୍ତ କରିଛନ୍ତି। ଆଖପାଖର ସିସିଟିଭି ବି ଚେକ୍ କରୁଛି ତଦନ୍ତକାରୀ ଟିମ୍। ଘଟଣାସ୍ଥଳକୁ ସ୍ପେଶାଲ ସ୍କ୍ୱାଡ୍ ଯାଇ ଖୋଳତାଡ଼ କରିଛି। ପୋଲିସର କହିବା କଥା, ଏହି ଘଟଣାରେ ଏକାଧିକ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ରହିଛି। ଏମାନଙ୍କର ଅପରେସନ ଷ୍ଟାଇଲ ଦେଖିଲେ ଏମାନେ ଜଣେ ଜଣେ ପେସାଦାର ଅପରାଧୀ ବୋଲି ଜଣାପଡ଼ୁଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ ଏହି ଘଟଣାରେ ସାମିଲ ଥିବା ସନ୍ଦେହ କରାଯାଉଛି।
3.5 ଭରି ଖଣ୍ଡେ ସୁନା ନେଇଯାଇଛନ୍ତି ଆଉ 10,000ରୁ 15,000 ଟଙ୍କା ଖଣ୍ଡେ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏଥିରେ ଆମର ତଦନ୍ତ ଜାରି ରହିଛି ଆଉ ଆମେ ଭାବୁଛୁ ଆମକୁ ସଫଳତା ମିଳିଯିବ ବୋଲି। ଆଉ ଏକରୁ ଅଧିକ ଲୋକ ଥିବା ଭଳିଆ ଆମେ ସନ୍ଦେହ କରୁଛୁ। ଭାବୁଛୁ ତାଙ୍କର କିଛି ଏଥିରେ ଅଛି, ମାଷ୍ଟରୀ ଅଛି, ନହେଲେ ଏତେ କମ୍ ସମୟ ଭିତରେ କରିପାରିବେ ନାହିଁ। ଆଉ ତାପରେ ବି ଆମେ କାମ କରୁଛୁ।
ନୀଳାଦ୍ରି ବିହାର ସେକ୍ଟର 4 ପ୍ଲଟ୍ ନମ୍ବର 96ରେ ରହୁଛନ୍ତି ଅବସରପ୍ରାପ୍ତ ଡାକ୍ତର ଶରତ କୁମାର ପାଇକରାୟ। ସୋମବାର ଘରେ ତାଲା ପକାଇ ଶରତ ପାଖ ପାର୍କକୁ ଯାଇଥିଲେ। ଦିନ 12ଟା ବେଳେ ଘରେ ପହଞ୍ଚିଲା ବେଳକୁ ତାଲା ଭାଙ୍ଗି ଭିତରେ ପଶିଥିଲେ ଲୁଟେରା। ଆଉ ଭିତର ପଟୁ କବାଟ ଦେଇ ଲୁଟପାଟ କରୁଥିଲେ। ଏହି ସମୟରେ ଘର ବାହାରେ ଥିବା ଶରତ ଚିତ୍କାର କରୁଥିଲେ। 30 ମିନିଟ୍ର ଅପରେସନରେ ଲୁଟେରା ଘର ଖାଲି କରିଦେଇଥିଲେ। ଘରେ ଥିବା ଦୁଇଟି ରୁମ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ ଅପରାଧୀ।
ମେନ୍ ଗେଟ୍ ବନ୍ଦ ଅଛି, ମେନ୍ ଯେଉଁ ଗ୍ରିଲ୍ଟା ପ୍ଲସ୍ ଘର କବାଟ ବି ବନ୍ଦ ଅଛି। ଆଉ ମୁଁ ସେଇଥିରେ ଭାବିଲି ଯେ ମ୍ୟାଡ଼ାମ୍ ଘର ଭିତରେ ଅଛନ୍ତି। ମୁଁ ସେପଟେ ବୁଲି ଆସିଲି ସିଡ଼ି ପଟେ। ସିଡ଼ି ପଟେ ଆସିଲା ଆସିକି ସେଇଟା ବି ବନ୍ଦ ଥିଲା। କିଏ କ'ଣ କାହିଁ ଖୋଲୁନ, ଦୁଇ ପଟେ କାହିଁ ବନ୍ଦ କରିଛ? ସେଠୁ ତା ଭିତରୁ ଜଣେ ଆବାଜ ଦେଲା, ରହ ରହ ରହ, ଏମିତି କରିକି ଗୋଟେ କର୍କଶ ସ୍ୱରରେ, ମାନେ ମେଲ୍ ଇଏଟା ଶୁଭିଲା।
ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଏମିତି ଘର ଅବସ୍ଥା ଏମିତି କରିଛନ୍ତି। ସବୁ ଆଲମିରା ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁର ଲକ୍, ଆଉ ସବୁ ଲୁଗାପଟା ସବୁ ଫୋପଡ଼ା ଫିଙ୍ଗା କରିକି ଜୁଏଲାରୀ ଯାହା ଯେଉଁଠି ଥିଲା, ପ୍ରତିଟି ମୋର 15-20ଟା ପର୍ସ, ପ୍ରତି ପର୍ସରେ କିଛି କିଛି ପଇସା ଥାଏ, କୌଣସି ଗୋଟେ ପର୍ସ ଛାଡ଼ିନାହାନ୍ତି।
ରାଜଧାନୀରେ ଅପରାଧୀ ଉପରମୁହାଁ ହେବା ନୂଆ କଥା ନୁହଁ। ଗତ କିଛି ମାସ ଭିତରେ ପୋଲିସକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମେ 30, 2023ରେ ଭରତପୁର ଦୁର୍ଗାମାଧବ ଅଞ୍ଚଳରୁ ଅଭିଜିତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିଲା। ସେହିପରି ତା ପରଦିନ ଅର୍ଥାତ୍ ମେ 31, 2023ରେ ଲକ୍ଷ୍ମୀସାଗରର ସନ୍ତୋଷୀ ବିହାର ଅଞ୍ଚଳରେ ଥିବା ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିଲା। ଜୁନ୍ 19 ତାରିଖରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଅଶୋକ ସ୍ୱାଇଁଙ୍କୁ ଘର ଆଗରୁ ବନ୍ଧୁକ ମୁନରେ ଲୁଟ୍ କଲେ ଲୁଟେରା। ସେହିପରି ଏହି କିଛି ଦିନ ତଳେ ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କ ଘରେ କଳା କନା ବୁଲେଇଥିଲେ ଦୁର୍ବୃତ୍ତ। ସବୁ ଘଟଣାରେ ତଦନ୍ତ କରୁଛି କମିଶନରେଟ୍ ପୁଲିସ। ହେଲେ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଉନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଟାଟା ଷ୍ଟିଲ୍ ପକ୍ଷରୁ ରାଜ୍ୟର ସର୍ବପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ନିର୍ମାଣ ସର୍ଭିସ ସେଣ୍ଟର ଶୁଭାରମ୍ଭ ହୋଇଛି। ଟାଟା ଷ୍ଟିଲ୍ର channel partner Sagar business private limited ସହଯୋଗରେ କଟକର ଟାଙ୍ଗୀରେ 11 ଏକର ବ୍ୟାପ୍ତ ଅଞ୍ଚଳରେ ଏହି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଅତ୍ୟାଧୁନିକ ସ୍ୱୟଂକ୍ରିୟ ମାନୁଫ୍ୟାକ୍ଚରିଂ ସୁବିଧା ସହିତ cut and bend rebar, coupler threading ଏବଂ ୱେଲ୍ଡେଡ୍ ୱେୟାର ମେସ୍ ଉତ୍ପାଦନ କରିବା ଲାଗି ଏହି କେନ୍ଦ୍ର କ୍ଷମତାର 3000 ମାସ ପିଛା ଟନ୍ ରହିଛି। ଟାଟା ଷ୍ଟିଲ୍ର ମାର୍କେଟିଂ ଏବଂ ସେଲ୍ସ ଲଙ୍ଗ ପ୍ରଡକ୍ଟ ବିଭାଗର ଅଧ୍ୟକ୍ଷ ଆଶିଷ ଅନୁପମ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି।
I think construction industry needs ready-to-use material for giving a great experience for the people working at the site. And I think this kind of a service center, which entails a lot of products and services, not only in terms of design and drawings and the services, but also ready-to-use material like cut and bend, like mesh, and going forward many other products which will be of extreme value and use at the construction sites. So I'm sure this will go a long way in defining and redefining and shaping the industry of construction in a different manner as construction moves and as India grows in the coming future.
ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଶିମଳା ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ ଏବଂ ଶିକ୍ଷୟିତ୍ରୀ ମଞ୍ଜୁଲତା ବିଶ୍ୱାଳଙ୍କ ଅନ୍ୟତ୍ର ବଦଳି ହୋଇଛି। ଏହା ପ୍ରତିବାଦରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି। ଦୀର୍ଘଦିନ ଧରି ମଞ୍ଜୁଲତା ବିଶ୍ୱାଳ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପିଲାମାନେ। ତାଙ୍କ ବଦଳି ରଦ୍ଦ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ଧାରଣାରେ ବସି ରହିବା ସହିତ ବିଦ୍ୟାଳୟକୁ ନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ଶିକ୍ଷକମାନେ କହିଛନ୍ତି।
ମ୍ୟାଡ଼ାମ୍ ଆମର ଇଂଲିଶ ପଢ଼ାନ୍ତି, ସିଏ ଆମକୁ ଭଲ ପଢ଼େଇବା ସହିତ ଆମକୁ ଶିକ୍ଷା ସଂସ୍କାର ସବୁ ବି ଦିଅନ୍ତି ଭଲରେ। ସିଏ ଆମକୁ ଗଲେ ଆମ ଟିଚର ବି କମିଯିବେ, ଟିଚର କମିଗଲା ପରେ ଆମେ ବି ଆଉ ଭଲ ପଢ଼ିପାରିବୁନି। ସିଏ ଯେତେ ଭଲ ପଢ଼ଉଥିଲେ, ଆମକୁ ଯେତେ ସଂସ୍କାର ଫଂସ୍କାର ଦେଲେ, ଆଉ ସେଗୁଡ଼ା କିଛି ପାଇପାରିବୁନି ଆମେ ସମସ୍ତେ।
ଟ୍ରାନ୍ସଫର ହେଇଯିବାରୁ ଆମେ କାହାକୁ ସମସ୍ତଙ୍କୁ କହିଲୁ, କେହି ଆମର କଥା ନ ଶୁଣି ଆମେ ଗେଟ୍ ଆଗରେ ତାଲା ପକେଇ ବଇଛୁ। ଯେତେ ନ ଶୁଣିବେ ଆମ କଥା, ଆମେ ସବୁଦିନ ଏଇଠି ଆସି ବଇଥିବୁ।
ଆମ ବିଦ୍ୟାଳୟ ବହୁତ ପୁରୁଣା ବିଦ୍ୟାଳୟ। ଆମେ 7 ଜଣ ଷ୍ଟାଫ୍ ଥିଲୁ, 87 ନାଇଁ 80 ଜଣ ପିଲା ଏବଂ ଆମର 2 ଜଣ ଟିଚରଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଥିବାରୁ ଏଠି ଛାତ୍ରଛାତ୍ରୀ ଆଉ ଅଭିଭାବକ ତାଲା ପକାଯାଇଛି ଯେ ପକାଇଛନ୍ତି ଯେ ଆମର ମଞ୍ଜୁ ମ୍ୟାଡ଼ାମକୁ ଆମ ବିଦ୍ୟାଳୟରେ ରଖାଯାଉ। ଉପରସ୍ଥ ଅଫିସରମାନେ ସେମାନେ ଯାହା ପଦକ୍ଷେପ ନେବେ, ସେଇ ହିସାବରେ ଆମେ ତାଙ୍କ ଆଡ଼ଭାଇସରେ କାମ କରିବୁ।
ବୁର୍ଲା ଭୀମସାର ମେଡିକାଲ କଲେଜରେ ଉତ୍ତେଜନା। ଦୁଇ ଡାକ୍ତରୀ ଛାତ୍ରଗୋଷ୍ଠୀ ଭିତରେ ଗଣ୍ଡଗୋଳ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ଭୀମସାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ୟୁଫୋରିଆ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ଏମ୍କେସିଜି ଡାକ୍ତରୀ ଛାତ୍ରଙ୍କୁ ଭୀମସାର ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 9 ଜଣ ଏମ୍କେସିଜି ଛାତ୍ର ଗୁରୁତର ଆହତ ହୋଇଛନ୍ତି। ତେବେ ଗଣ୍ଡଗୋଳର ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେଥିରେ ଦେଖିବା ପାଇଁ ମିଳିଛି ଏକ ବସ୍ ଭିତରେ କିଛି ଛାତ୍ର ଅଟକି ରହିଛନ୍ତି। ବସ୍ ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ରର ଧୂଆଁ ସ୍ପ୍ରେ ହୋଇଛି। ବାହାରେ ଶହ ଶହ ଛାତ୍ରଛାତ୍ରୀ ଛିଡ଼ା ହୋଇ ବସ୍ ଭିତରେ ଥିବା ଛାତ୍ରମାନଙ୍କୁ ଗାଳିଗୁଲଜ କରୁଛନ୍ତି। ସୂଚନା ମିଳିଛି ଯେ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ବା ୟୁଫୋରିଆ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏମ୍କେସିଜିର ଛାତ୍ରଛାତ୍ରୀ ଆସିଥିଲେ। କୌଣସି କଥାକୁ ନେଇ ସେମାନଙ୍କର ଭୀମସାର ମେଡିକାଲ କଲେଜ ଛାତ୍ରଙ୍କ ସହିତ ଝଗଡ଼ା ହୋଇଥିଲା। ଅଭିଯୋଗ ହୋଇଛି ଯେ ଉତ୍ତ୍ୟକ୍ତ ଭୀମସାର ଛାତ୍ରମାନେ ଏମ୍କେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହିତ ପଥର ମାଡ଼ କରିଥିଲେ। ଏମିତିକି ଅଗ୍ନି ନିର୍ବାପକ ଯନ୍ତ୍ର ବାହାର କରି ମୁହଁରେ ସ୍ପ୍ରେ କରିଥିଲେ। ଭୀମସାର ମେଡିକାଲ କଲେଜ ଡିନ୍ କହିଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାକୁ ନେଇ ତର୍ଜମା କରାଯାଉଛି। କଲେଜର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏହି ଗଣ୍ଡଗୋଳ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ହୋଇନଥିଲେ ମଧ୍ୟ ଭୀମସାର କ୍ୟାମ୍ପସରେ ପୋଲିସ ପହଞ୍ଚି କିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା ଆରମ୍ଭ କରିଛି।
ହଁ, ଲିଖିତ ଭର୍ବାଲ କିଛି ଅଭିଯୋଗ ତ ହେଇନି। ଭିଡ଼ିଓ ଗୁଡ଼ା ବୁଲୁଛି ତ ଆମେ ସେ ଅନୁସାରେ ତଦନ୍ତ କରିବୁ, ତା ଘଟଣାର ସତ୍ୟାସତ୍ୟ ଦେଖିବୁ, ପରଖିବୁ କ'ଣ ଆକ୍ଚୁଆଲି କ'ଣ ଘଟଣାଟା। ଏଟା ହେଉଛି ଇଣ୍ଟରମେଡ଼ିକ୍ସ, ସବୁ ବର୍ଷ ଗୋଟେ ଗୋଟେ କଲେଜରେ ହୁଏ, ଯେଉଁଥିରେ କି ଯେତିକି ଆମର ଷ୍ଟେଟ୍ରେ ମେଡ଼ିକାଲ କଲେଜ ଗୁଡ଼ା ଅଛନ୍ତି ସେଥିରେ ସମସ୍ତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତି। ଘଟଣା ଘଟିଛି ନା ନାହିଁ, ଘଟଣା ଘଟିଛି ନା ନାହିଁ ମୁଁ ବି କହିପାରୁନି। ଆମେ ସେ ତାର ତଦନ୍ତ କଲେ ଆମେ ଜାଣିପାରିବୁ।
ବଦଳୁଛି ମହିଳାଙ୍କ ପରିଚୟ, ସଶକ୍ତ ହେଉଛନ୍ତି ଗ୍ରାମାଞ୍ଚଳର ମହିଳା। ମିଶନ ଶକ୍ତି ସହାୟତାରେ ରୋଜଗାରକ୍ଷମ ହୋଇପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲିମ ନେଇ ଛତୁ ଚାଷକୁ ଆଗକୁ ବଢ଼ାଇଛନ୍ତି। ଏଭଳି ସଫଳତା ଅର୍ଜନ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ମହିଳାମାନେ।
ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂଆ ପରିଚୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ବାବା ବିଶ୍ୱେଶ୍ୱର ଏସ୍ଏଚ୍ଜି ମହିଳାମାନେ ମିଶନ ଶକ୍ତିରୁ ତାଲିମ ନେଇ କରୁଛନ୍ତି ଛତୁ ଚାଷ। ଗ୍ରାମାଞ୍ଚଳର ମହିଳାମାନେ ଓଡ଼ିଶା ଜୀବିକା ମିଶନ ସହାୟତାରେ ମାତ୍ର ଏକ ବର୍ଷ ହେବ ଏହି ଛତୁ ଚାଷ ଆରମ୍ଭ କରିଛନ୍ତି। 40ଟି ବେଡ୍ରେ ହେଉଛି ଏହି ଚାଷ। ବିଶେଷ କରି ପାଳ ଛତୁର ଅଧିକ ଚାହିଦା ଥିବାରୁ ଏଠାରେ ଏହା ପ୍ରସ୍ତୁତ କରାଯାଉଛି। ପ୍ରଥମେ ନଡ଼ାକୁ କାଟି ପାଣିକୁଣ୍ଡରେ ବୁଡ଼େଇ ରଖାଯାଏ। ପରେ ଛତୁ ମଞ୍ଜି, ବେସନ ଓ ଚୋକଡ଼ ଗୋଳାଇ ନଡ଼ାରେ ଦିଆଯାଏ। ଏହିଭଳି ଭାବେ ଘରର ଛାତ ତଳେ ଧାଡ଼ି ଧାଡ଼ି କରି ବେଡ୍ ପକାଯାଉଛି। ଛତୁକୁ ସୁରକ୍ଷିତ ରଖିବା ପାଇଁ ଜାଲି ମାଧ୍ୟମରେ ଘୋଡ଼େଇ ଦିଆଯାଉଛି। ଏଠାରେ ମହିଳାମାନେ ଏକାଠି ହୋଇ ପାଣି ଛିଞ୍ଚିବାଠୁ ଆରମ୍ଭ କରି ସବୁ ଯତ୍ନ ନିଜେ ନେଉଛନ୍ତି।
ଛଣ ଆଣିକିରି ସାଇଜ୍ କରି କଟା ହେବ। କଟା ହେଇସାରିଲା ପରେ 24 ଘଣ୍ଟା ବ୍ଲିଚିଂ ପାଣିରେ ବୁଡ଼ିକି ରହିବ। ତାପରେ ତାକୁ ଆଣି 12 ଘଣ୍ଟା ପାଣିରୁ ଛାଣିକି ରଖିବୁ। ଆଣି ସାରିଲା ପରେ ତାକୁ ବେଡ୍ ପକେଇବୁ। ବେଡ୍ ପକେଇଲା ବେଳେ ମଝିରେ ଚାରିକର ମଞ୍ଜି ଦିଆହେବ। ତାପରେ ପୁଣି ଏମିତି 3 ଲେୟାର ଦିଆ ହେଇକିରି ଜରି ଘୋଡ଼ା ହେଇକିରି ରହିବ। 4-5 ଦିନ ରହି ସାରିଲା ପରେ ଫିମ୍ପି ହେଇ ତାର ଛତୁ ବାହାରିବ।
3 ଲେୟାର ଛଣ ଦିଆହେଉଛି। ଛଣରେ ଚୋକଡ଼ ବେସନ ଦେଇକି ମଞ୍ଜି ତା ଦେହରେ ଦିଆହେଉଛି। ମଞ୍ଜି ଦେଇକି ତାକୁ ପବନ ନ ଯିବା ପାଇଁ ଜରି ଘୋଡ଼େଇ ଦିଆହେଉଛି। ଜରି ଘୋଡ଼େଇଲା ପରେ ସେ 4-6 ଦିନରେ ଛତୁ ଆଠୁ ବାହାରକୁ ଫିମ୍ପି ମାରୁଛି। ଫିମ୍ପି ମାରିଲା ପରେ ଛତୁ ଆସିଯାଉଛି। ଛତୁ ଆସିଲେ ତାପରେ ତୋଳିକି ଆମର ବିକ୍ରି ହେଉଛି। ଆଉ ଗୋଟେ ଥରରେ ଆମର 40ଟା ବେଡ଼ ପଡ଼ୁଛି, ସେଥିରୁ 20ରୁ 25 କିଲୋ ବାହାରୁଛି।
ଗ୍ରାମାଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ନିଜର ପ୍ରୟାସ ଜାରି ରଖିଛନ୍ତି। ଏଠାରେ ଛତୁ ତୋଳିବାଠୁ ଆରମ୍ଭ କରି ଏହାକୁ ପଲିଥିନରେ ପୂରେଇବା, ଓଜନ କରିବା ଏବଂ ବିକ୍ରି କରିବା ଭଳି ସମସ୍ତ କାମ ମହିଳାମାନେ ନିଜେ ହିଁ କରନ୍ତି। ସାଧାରଣତଃ ପାଳ ଛତୁ ପାଟିକୁ ସୁଆଦିଆ ହୋଇଥିବାରୁ ଏହାର ଦର ବି ଅଧିକ। ତଥାପି ବଜାରରେ ଚାହିଦା ବେଶୀ। ଏଠାରେ ଉତ୍ପାଦିତ ହେଉଥିବା ଛତୁ ସ୍ଥାନୀୟ ଅଞ୍ଚଳର ଲୋକେ ନେବା ସହିତ ବାହାରକୁ ବି ପଠାଉଛନ୍ତି। ଛତୁ ଚାଷ କରି ମହିଳାମାନେ ମାସିକ 20,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଆଗାମୀ ଦିନରେ ଛତୁ ଚାଷକୁ ବଢ଼ାଇ ଅଧିକ ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଗରୁ କ'ଣ ତାଙ୍କ ପାଖରେ 5 ପଇସା ନଥିଲା, ସେ ପିଲାମାନଙ୍କୁ ବି ମାନେ ପାଇଁ କିଛି ବି ଖର୍ଚ୍ଚ କରିପାରୁନଥିଲେ। ଏବେ ନିଜେ ଯେଉଁ 2 ପଇସା ବି ଏଠି ରୋଜଗାର କରିପାରୁଛନ୍ତି, ତାଙ୍କ ପିଲାମାନଙ୍କୁ ଦେଇପାରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଛତୁ ଚାଷ କରିକି।
ଏ ଯେଉଁ OLM ସଂସ୍ଥା ଆମର ଅଛି, ତା ଦ୍ୱାରା ଯେଉଁ ଆର୍ଥିକ ସହାୟତା ଦେଉଛି ମହିଳାମାନଙ୍କୁ, ସେମାନେ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଥିପାଇଁ ଆଜି ମହିଳାମାନେ ଘର କୋଣରେ ନ ବସି ଆଜି ବ୍ୟାଙ୍କ ହଉ ବା ଯେକୌଣସି ସଂସ୍ଥା ଯେଉଁମାନେ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମହିଳା ଦାୟିତ୍ୱ ନେଇ ଚଲାଉଛନ୍ତି। ଏଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଜଣାଉଛୁ।
ବଦଳିଛି ଯୁଗ, ବଦଳୁଛି ସମୟ, ଆଉ ସମୟକୁ ସମୟ ତାଳ ଦେଇ ଗ୍ରାମାଞ୍ଚଳର ମହିଳାମାନେ ବି ଘରୁ ଗୋଡ଼ କାଢ଼ି ରୋଜଗାର କରିପାରୁଛନ୍ତି ଆଉ ନିଜକୁ କରୁଛନ୍ତି ସ୍ୱାବଲମ୍ବୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।